ହରେ କୃଷ୍ଣ ଏଭ୍ରିୱାନ୍। ମା ସରସ୍ୱତୀଙ୍କ ପୂଜା ପାଇଁ ଆମେ ପୂଜା ସାମଗ୍ରୀ କିଣିବା ଅଭିମୁଖେ ଅଗ୍ରସର ହୋଇଥିଲୁ। ଆଉ ହଁ, +3 ଲାଇଫ୍ର ଏଇଟା ହେଉଛି ଆମର ଶେଷ ପୂଜା। ଦୋକାନରେ ପହଞ୍ଚି ସାରି ଆମେ ବିଭିନ୍ନ ପ୍ରକାରର ପୂଜା ସାମଗ୍ରୀ କ୍ରୟ କରିବାରେ ଲାଗି ପଡ଼ିଥିଲୁ। ଆଉ ହଁ, ଆମେ କ୍ରୟ କରିସାରିବା ପରେ ବାହାରି ପଡ଼ିଥିଲୁ ଆମର ସାଜସଜ୍ଜା ପାଇଁ କିଛି ଉପକରଣ କିଣିବାକୁ। ଏଠି ବିଭିନ୍ନ ଉପକରଣ ଦେଖିବା ପରେ ମୋର ମନେ ପଡ଼ିଯାଇଥିଲା ଛୋଟବେଳର ସେଇ ମେହେନ୍ଦି ଲଗାଇବା। ମୁଁ ମଧ୍ୟ ମେହେନ୍ଦି ଏମିତି କିଣି ଆଣିଥିଲି। ତାପରେ ଆମେ ଆସି ଯାଇଥିଲୁ ଡିପାର୍ଟମେଣ୍ଟକୁ। ଏଠି ଜୁନିୟର, ସିନିୟର ସମସ୍ତେ ମିଳିମିଶି କାମ କରୁଛନ୍ତି, ତା ସହିତ ମଜାମସ୍ତି ମଧ୍ୟ କରୁଛନ୍ତି। ସମସ୍ତେ ଆମେ ବିଭିନ୍ନ ପ୍ରକାର କାମ କରୁଛୁ। ଆଉ ଏଠି ହଁ, ଗୋଟେ ଭଉଣୀ ବାଲୁନ୍ ଖେଳୁଥିବା ବେଳେ ଆଉ ଗୋଟିଏ ଭାଇ ବାଲୁନ୍ ମାନଙ୍କୁ ଏମିତି ହାତରେ ଟେକି ଧରିଛନ୍ତି, ସତେ ଯେମିତି ସେ ପର୍ବତକୁ ହାତରେ ଉଠେଇ ଦେଇଛନ୍ତି। ଏମିତି ହିଁ ମଜାମସ୍ତି କରି ଆମେ ସାଜସଜା କରୁଥିଲୁ, କାହିଁକିନା ବହୁତ ମଜା ଲାଗେ ଯେତେବେଳେ ସମସ୍ତେ ମିଳିମିଶି ଗୋଟିଏ ସୁନ୍ଦର ଭାବରେ ସାଜସଜା କରୁ। ଏଠି ଆମର ଭାଇ ଭଉଣୀ ସମସ୍ତେ ମିଳିମିଶି ଆମେ ସାଜସଜା କରିବା ପରେ ଏଠି ଆମର ମେହେନ୍ଦି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ସମସ୍ତେ ମେହେନ୍ଦି ଲଗାଉଥିଲେ ଆଉ ସେଠି ଦେଖି ମୋତେ ମଧ୍ୟ ମେହେନ୍ଦି ଲଗାଇବାକୁ ବହୁତ ମନ ହେଲା। ତେଣୁ ମୁଁ ମଧ୍ୟ ଅନ୍ୟମାନଙ୍କ ସମସ୍ତଙ୍କ ହାତରେ ମେହେନ୍ଦି ଟିକେ ଟିକେ ଲଗେଇ ଦେଉଥିଲି। ଆଉ ହଁ, ମୁଁ ଏତେ ଭଲ ମେହେନ୍ଦି ଲଗାଏନି। ସବୁଠୁ ଭଲ ମେହେନ୍ଦି ଲଗାନ୍ତି ଆମ ଅର୍ଚିତା, ଯିଏକି ସମସ୍ତଙ୍କ ହାତରେ ଆଜି ବହୁତ ବଢ଼ିଆ ଭାବରେ ମେହେନ୍ଦି ଲଗାଇ ଦେଉଥିଲେ ଆଉ ତାଙ୍କୁ ବହୁତ ପ୍ରଶଂସା ବି ଆଜି ମିଳିଛି। ତ ଏଇଠି ଆମର ପୂଜା ପାଇଁ ଆମେ ବିଭିନ୍ନ ସାଜସଜା କଲା ପରେ ଏଇଟା ହେଉଛି ଆମର ଫାଇନାଲ୍ ଲୁକ୍। କାଲି ପାଇଁ ମଧ୍ୟ କିଛି କାମ ଅଛି। ଆମେ କାଲି ଯାଉ ଯାଉ ଯେ ସକାଳୁ କିଛି ପୂଜା ପାଇଁ ଆମର କିଛି କାମ ରହିଯାଇଛି, ସେଇ କାମ ଗୁଡ଼ିକ ମଧ୍ୟ କରିବୁ। ଆସନ୍ତାକାଲିର ଭିଡ଼ିଓରେ ଦେଖିବେ ବହୁତ ବଢ଼ିଆ ଭାବରେ ଆମର ପୂଜା କାମ। ତ ଏଇଠି ଆମର ଅତିଥିଙ୍କୁ ନିମନ୍ତ୍ରଣ ପାଇଁ ନିମନ୍ତ୍ରଣ କାର୍ଡ଼ ମଧ୍ୟ ପ୍ରସ୍ତୁତି ହେଇଯାଇଥିଲା। ନିମନ୍ତ୍ରଣ ଦେଇସାରିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ସିଟି ବଜାରରେ, କାହିଁକି ନା ପୂଜା ହେବ ଆଉ ନୂଆ ଡ୍ରେସ୍ ନ ହେବ, ଏଇଟା କ'ଣ ଗୋଟେ କଥା? ନୂଆ ଡ୍ରେସ୍ ପାଇଁ ଆମେ ଆସି ଯାଇଥିଲୁ। ପୂଜା ସବୁଠୁ ନିଆରା। ଆସନ୍ତାକାଲି ପୂଜା ଭିଡ଼ିଓ ଆସିବ, ଦେଖିବାକୁ ଜମାରୁ ଭୁଲିବେନି। Thank you.